ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର ଆମ୍ବେଦକରଙ୍କର 64ତମ ମହାପ୍ରୟାଣ ଦିବସ ଅବସରରେ ପାରାଦ୍ୱୀପରେ ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ପାରାଦ୍ୱୀପ ମଧୁବନସ୍ଥିତ ସ୍ମୃତି ଉଦ୍ୟାନ ପରିସରରେ ଥିବା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପାରାଦ୍ୱୀପ Port SC ST Employees Welfare Trust ପକ୍ଷରୁ ମାଲ୍ୟାର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସେହିପରି ଷ୍ଟୁଡେଣ୍ଟ ଟିଚର୍ସ ଆସୋସିଏସନ ପକ୍ଷରୁ ଏଠାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବାବା ସାହେବଙ୍କର ନିରାଡମ୍ବର ଜୀବନୀ, ତାଙ୍କର କାର୍ଯ୍ୟଶୈଳୀ ଓ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଗରିବ ଅସହାୟଙ୍କ ପାଇଁ ବରଦାନ ସଦୃଶ। ତାଙ୍କର ଏହି ଚିନ୍ତାଧାରାକୁ ପାଥେୟ କରି ଷ୍ଟୁଡେଣ୍ଟ ଟିଚର୍ସ ଆସୋସିଏସନ ଗରିବ ଛାତ୍ରଛାତ୍ରୀ ଓ ଅସହାୟ ଲୋକଙ୍କ ପାଖରେ ସବୁବେଳେ ଛିଡ଼ା ହେବାକୁ ପ୍ରୟାସ କରୁଛି ଏବଂ ଏହା ଆଗାମୀ ଦିନରେ ଜୋର ରହିବ ବୋଲି ଆସୋସିଏସନର ପ୍ରତିଷ୍ଠାତା ସଭାପତି ଦୀପ୍ତିରଞ୍ଜନ ସେଠୀ ପ୍ରକାଶ କରିଛନ୍ତି। ଏହି ଅବସରରେ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିୟୋଜିତ ଥିବା ପାରାଦୀପ ଯୁବକ ସଂଘର ସଭାପତି ମନୋଜ କୁମାର ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପାରାଦୀପରୁ ରଶ୍ମିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।